ଅବରୋଧ ସ୍ଥଳୀରୁ ପକ୍କା ଗୃହ ଉଚ୍ଛେଦ କଲା ମହାକାଳପଡ଼ା ତହସିଲ। ସରକାରୀ ଜମି ବେଆଇନ ଅବରୋଧ ନେଇ ଉଚ୍ଚ ନ୍ୟାୟାଳୟରେ ଆଗତ ମାମଲାର ବିଚାର କରି ନ୍ୟାୟାଳୟ ସ୍ଥାନୀୟ ମାଜିଷ୍ଟ୍ରେଟଙ୍କୁ ତ୍ୱରିତ ବେଆଇନ ଅବରୋଧ ହଟାଇବାକୁ ନିର୍ଦ୍ଦେଶ ଦେଇଥିଲା, ଯାହା ନେଇ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ତହସିଲ ବିଜୟନଗର ରାଜସ୍ୱ ସର୍କଲର ସଦର ବିଜୟନଗର ଗ୍ରାମର ବ୍ରାହ୍ମଣ ଶାସନପଡ଼ାର 9 ଜଣ ଅବରୋଧକାରୀଙ୍କୁ ତ୍ୱରିତ ଗୃହ ଖାଲି କରିବାକୁ ତହସିଲକୁ ନୋଟିସ୍ ଜାରି ହୋଇଥିଲା। ନୋଟିସ୍ ଅନୁଯାୟୀ ଶନିବାର ଦିନ ତହସିଲ କର୍ତ୍ତୃପକ୍ଷ ସଦଳବଳେ ଅବରୋଧ ସ୍ଥଳୀରେ ପହଞ୍ଚି ଉଚ୍ଛେଦ ପ୍ରକ୍ରିୟା ଜାରି ରଖିଥିଲେ। ମହାକାଳପଡ଼ା ତହସିଲଦାର ମାନସ ରଞ୍ଜନ ତ୍ରିପାଠୀଙ୍କ ସହିତ ମହାକାଳପଡ଼ା ଓ ମାର୍ଶାଘାଇର ଅତିରିକ୍ତ ତହସିଲଦାର ଓ ଅଧୀସ୍ଥନ କର୍ମଚାରୀ ଉପସ୍ଥିତ ଥିଲେ। ଉଚ୍ଛେଦ ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ନେଇ ମହାକାଳପଡ଼ା ଥାନା ଅଧିକାରୀ ମହେଶ୍ୱର ସେଠୀ, ଜମ୍ବୁ ସାମୁଦ୍ରିକ ଥାନା ଅଧିକାରୀ ପରେଶ ମହାନ୍ତି, ଏସ୍ଡିପିଓ ଜୟନ୍ତ ମହାପାତ୍ର ଓ ପୋଲିସ ଫୋର୍ସ ଉପସ୍ଥିତ ଥିଲେ। ପୂର୍ବାହ୍ନରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଥିଲେ ମଧ୍ୟ ସନ୍ଧ୍ୟା ପର୍ଯ୍ୟନ୍ତ କାର୍ଯ୍ୟ ଜାରି ରହିଥିଲା। ତିନି ଗୋଟି ପ୍ଲଟରେ ଅବରୋଧକାରୀମାନେ ବହୁଦିନ ଧରି ବସବାସ କରିଆସୁଥିଲେ, ଯାହାକି ଉଚ୍ଛେଦ ନେଇ ପରିବାର ଲୋକେ ବହୁ ଆଶା ଓ ଆଶଙ୍କାରେ ଅଛନ୍ତି। ତେବେ 9 ଜଣ ଅବରୋଧକାରୀଙ୍କ ନାଁ ମଧ୍ୟ ତହସିଲ ତରଫରୁ ଜଣାପଡ଼ିଛି। ଜେସିବି ଲଗାଇ ଅବରୋଧକାରୀଙ୍କ ବାସଗୃହ ଉଚ୍ଛେଦ ସ୍ଥାନୀୟ ତହସିଲଙ୍କ କାଳରେ ଏଭଳି ଏକ ଯୁଗାନ୍ତକାରୀ ପଦକ୍ଷେପ ନେଇ ସାଧାରଣରେ ଚର୍ଚ୍ଚା ହେଉଛି।
ଡିମୋଲିସନ ହାଇକୋର୍ଟର ନିର୍ଦ୍ଦେଶ ଅନୁସାରେ କରାଯାଇଛି। ଏଠାରେ ଆମର ମହାକାଳପଡ଼ା ଆଇଆଇସି, ଜମ୍ମୁ ମେରାଇନ୍ ଆଇଆଇସି, ଅନ୍ୟାନ୍ୟ ଅଫିସର ଏବଂ ଦୁଇ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛନ୍ତି। ଇଭିକ୍ସନ କଣ୍ଟିନ୍ୟୁଇଂ ପିସଫୁଲି ଆଉ ବାଇ ଇଭିନିଂ ଏଇଟା କମ୍ପ୍ଲିଟ୍ ହେଇଯିବ ଏବଂ ଶାନ୍ତି ଶୃଙ୍ଖଳା ଶେଷ ହେବ।
ଆମେ ଏକ ଗୋଚର ଲ୍ୟାଣ୍ଡରେ କିଛି ଲୋକ ଜବରଦଖଲ କରିଛନ୍ତି ବୋଲି ମାନ୍ୟବର ହାଇକୋର୍ଟଙ୍କ ଆଶ୍ରୟ ନେଇଥିଲୁ। ଏ ବାବଦରେ ଆଜି ମହାକାଳପଡ଼ା ତହସିଲଦାରଙ୍କୁ ନିର୍ଦ୍ଦେଶ ଥିଲା ଯେ ଏ ଜାଗାରୁ ଜବରଦଖଲ ଉଚ୍ଛେଦ କରିବା ପାଇଁ। ଯାହା ଜିଲ୍ଲା ପ୍ରଶାସନ ଅନେକ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ମାନନୀୟ ତହସିଲଦାର ମଧ୍ୟ ମହାକାଳପଡ଼ା ଉପସ୍ଥିତ ଅଛନ୍ତି। ଆଜି ସେ ଜାଗାରୁ ଏଭିକ୍ସନ କରାଯାଉଛି ଏବଂ ସତ୍ୟ, ଧର୍ମ, ନ୍ୟାୟର ବିଜୟ ହେଇଛି।
ଦେଖନ୍ତୁ, ଆମେ ଯେହେତୁ କଣ୍ଟେମ୍ପ୍ଟ ପ୍ରୋସିଡ଼ିଂ ହେଇଥିଲା, ସେଇ ପ୍ରୋସିଡ଼ିଂ ଅନୁସାରେ ଆମେ ବର୍ତ୍ତମାନ ଏଇଠିକୁ ଆସିଛୁ। ଯେ ଯେଉଁ ଦୁଇଟା ଆମର ମେନ୍ ପଏଣ୍ଟ ଥିଲା, ଫୋକସ୍ ଥିଲା, ଗୋଟେ ରୋଡ଼ର ଲେଫ୍ଟ ସାଇଡ଼୍ରେ ପ୍ରାୟ ଆମର 4 ଡେସିମିଲ୍ ଏବଂ ରୋଡ଼ର ବାଁ ପଟ ସାଇଡ଼୍ରେ ପ୍ରାୟ ଆମର 6 ଡେସିମିଲ୍ ଏନକ୍ରୋଚ୍ ହେଇକି ଅଛି। ଟୋଟାଲ୍ ପାଞ୍ଚଟି ଫ୍ୟାମିଲି ଅଛନ୍ତି। ତେଣୁ ଗଭର୍ଣ୍ଣମେଣ୍ଟ ଜମିରେ ଏଇଟା ଗୋଚର ଉପରେ ହେଇଥିବାରୁ ଏହା ଆଉ କୌଣସି ପ୍ରକାରରେ ମଧ୍ୟ ଆମେ ସେମାନଙ୍କ ନାଁରେ ସେଟଲ୍ କରିପାରିବୁନି। ତେଣୁ ଆମେ ଭାଙ୍ଗିବା ପାଇଁ ବାଧ୍ୟ ହେଉଛୁ।
କେନ୍ଦ୍ରାପଡ଼ା ମହାକାଳପଡ଼ାରୁ କେଶବନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।